ଓଡ଼ିଶା ସରପଞ୍ଚ ଆନ୍ଦୋଳନକୁ ରାଷ୍ଟ୍ରୀୟ ପଞ୍ଚାୟତିରାଜ ଗ୍ରାମପ୍ରଧାନ ସରପଞ୍ଚ ସଂଗଠନ କାର୍ଯ୍ୟକାରୀ କମିଟି ବୈଠକରେ ସମର୍ଥନ କରି ରାଜ୍ୟ ସରକାର ସରପଞ୍ଚମାନଙ୍କ ଦାବି ତୁରନ୍ତ ପୂରଣ କରିବା ପାଇଁ ସଂଗଠନ ପକ୍ଷରୁ ନିବେଦନ କରାଯାଇଛି। ଗ୍ରେଟର ନୋଇଡାଠାରେ ଦୁଇଦିନିଆ ରାଷ୍ଟ୍ରୀୟ ଗ୍ରାମପ୍ରଧାନ ସରପଞ୍ଚ ସଂଗଠନର କାର୍ଯ୍ୟକାରୀ କମିଟି ବୈଠକ ସଭାପତି ଦୟାରାମ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଦେଶରେ ରାଜୀବ ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ 23ତମ ସମ୍ବିଧାନକୁ ସଂଶୋଧନ କରାଯାଇ ଦେଶବ୍ୟାପୀ ପଞ୍ଚାୟତ ଅନୁଷ୍ଠାନମାନଙ୍କୁ ସ୍ୱୟଂଶାସିତ ଅନୁଷ୍ଠାନ ରୂପେ କାର୍ଯ୍ୟ କରିବା ପାଇଁ ଯଥେଷ୍ଟ କ୍ଷମତା ପ୍ରଦାନ ସହ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ସମୟରେ କେନ୍ଦ୍ର ଓ ରାଜ୍ୟ ସରକାରମାନେ ଏହି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ଦିଗରେ ପଦକ୍ଷେପ ଗ୍ରହଣ କରୁନାହାନ୍ତି। ପଞ୍ଚାୟତର ବିଭିନ୍ନ ଜଳମଙ୍ଗଳ କାର୍ଯ୍ୟ ପାଇଁ ସରପଞ୍ଚ ଏବଂ ଗ୍ରାମସଭାର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଇଥିଲା। ଅନ୍ୟପକ୍ଷରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ କେନ୍ଦ୍ର ଓ ରାଜ୍ୟ ସରକାରମାନେ ଅଣଦେଖା କରୁଛନ୍ତି ଏବଂ ସରପଞ୍ଚମାନଙ୍କର ସାମ୍ବିଧାନିକ ବ୍ୟବସ୍ଥା କ୍ଷୁଣ୍ଣ ହେଉଛି। ସବୁ କ୍ଷେତ୍ରରେ କେନ୍ଦ୍ରୀୟ ଓ ରାଜ୍ୟ ସରକାରଙ୍କ ଅନୁଦାନ ପାଣ୍ଠି ଉପଯୁକ୍ତ ସମୟରେ ଦିଆଯାଉନାହିଁ। ଫଳରେ ସରପଞ୍ଚମାନଙ୍କର ସମ୍ପୂର୍ଣ୍ଣ ଅଧିକାର କ୍ଷୁଣ୍ଣ ହେଉଛି। ତେଣୁ ଏକ ଶକ୍ତିଶାଳୀ ସଂଗଠନ ଗଠନ କରିବାରେ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଓଡ଼ିଶା ଶାଖାର ସଭାପତି ରବି ରଥ ଓଡ଼ିଶାର ସରପଞ୍ଚମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଗତ 15 ତାରିଖଠାରୁ ରାଜ୍ୟ ରାଜଧାନୀ ଲୋୟର ପିଏମ୍ଜିଠାରେ 15 ଦଫା ବାକି ପୂରଣ ପାଇଁ ଧାରଣା ଚାଲୁ ରଖିଛନ୍ତି। ରାଜ୍ୟ ସରକାରଙ୍କ ସହ ବାରମ୍ବାର ଆଲୋଚନା ପରେ ମଧ୍ୟ ସରପଞ୍ଚମାନଙ୍କର ଦାବି ପୂରଣ ହେଉନାହିଁ। ତେଣୁ କେନ୍ଦ୍ର ସଂଗଠନ ଓଡ଼ିଶା ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଅନୁରୋଧ କରିଥିଲେ। ଏ ସମ୍ପର୍କରେ ପ୍ରସ୍ତାବ ମଧ୍ୟ ଗ୍ରହଣ କରାଯାଇଥିଲା। ଆୟୋଜିତ ବୈଠକରେ ସଂଗଠନର ସଭାପତି ଦୟାରାମ ରାୟ ସ୍ୱାଗତ ଭାଷଣ ଦେଇଥିବା ବେଳେ ସାଧାରଣ ସମ୍ପାଦକ ଖ୍ରୀଷ୍ଟପାଲ ସିଂ ରାଜପୁତ ଗତ ବୈଠକର ବିବରଣୀ ପାଠ କରିବା ସହ ଆଗାମୀ ଦିନର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୋପାଳ ପ୍ରସାଦ ଜୟସୱାଲ, ସୀମା ଜୟସୱାଲ, ସାହୁ ଅକ୍ଷୟ ଭାଇ, ରୀତା ଜୟସୱାଲ, ଅଶୋକ ମିଶ୍ରା, ବିପୁଲ ପାଣ୍ଡେ, ସଞ୍ଜୟ ଜୟସୱାଲ, ଶିବଶଙ୍କର ସିଂ, ମଞ୍ଜୁ ରଥ ପ୍ରମୁଖ ବିଭିନ୍ନ ରାଜ୍ୟର ପ୍ରତିନିଧି ଯୋଗ ଦେଇ ବିଶେଷ କରି ଗାନ୍ଧୀ ବିଚାରଧାରାରେ ଗ୍ରାମର ବିକାଶ ଦିଗରେ ସରପଞ୍ଚମାନେ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। ନୂତନ କୋଷାଧ୍ୟକ୍ଷ ଭାବେ ରୀତା ଜୟସୱାଲଙ୍କୁ ମନୋନୀତ କରାଯାଇଥିଲା। ଏହି ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Bureau report, Crime 9 News.